ଆଜି ପ୍ରସ୍ତୁତ କରିବା ବେଙ୍ଗଲୀ ରେସିପି ରାଧାବଲ୍ଲଭୀ। ସେଥିପାଇଁ ଏଠି 200 ଗ୍ରାମ ମଇଦାରେ ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ଚିନି, ଅଳ୍ପ ଟିକେ କଳା ଜିରା ଆଉ 2 ବଡ଼ ଚାମଚ ତେଲ ଦେଇକି ଭଲ ଭାବରେ ଗୋଳେଇ ଦେଲି। ତାପରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆର ଗୋଟେ ଡୋ ଆମେ ପ୍ରସ୍ତୁତ କରିନେବା ଏବଂ ଲାଷ୍ଟରେ ଟିକିଏ ଆଉ ଟିକେ ଗୋଟେ ଚାମଚ ତେଲ ଦେଇକି ଭଲ ଭାବରେ ମଇଦାଟାକୁ ଚକଟିକି ଘୋଡ଼େଇକି ଆମେ ରଖିଦେବା, ସାଇଡ଼୍ କରିଦେବା 15-20 ମିନିଟ୍ ପାଇଁ। ତାପରେ ଏଇଠି ବିରି ଡାଲିକୁ 2-3 ଘଣ୍ଟା ଭଲ ଭାବରେ ବତୁରେଇ ଦେଇଥିଲି। ଗୋଟେ ଗ୍ରାଇଣ୍ଡର ଜାରରେ ବିରି ଡାଲି, ଅଦା, କଞ୍ଚା ଲଙ୍କା, ଚିନି ଆଉ ଲୁଣ ଦେଇକି ତାକୁ ଟିକେ ନାକୁ ଏମିତି ଦରଦରା କରିକି ପେଷ୍ଟ ବନେଇ ନେବା। ତାପରେ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ, ଅଳ୍ପ ଟିକେ କଳା ଜିରା ଦେଇକି ବାଟିକି ରଖିଥିବା ବିରି ଡାଲିକୁ 2-3 ମିନିଟ୍ ପର୍ଯ୍ୟନ୍ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ଟିକେ ନାକୁ ଭାଜି ନେବା। ତାପରେ ଆମେ ଯେଉଁ ମଇଦାଟା ଚକଟିକି ରଖିଥିଲେ, ତାକୁ ଭଲ ଭାବରେ ଟିକେ ବଡ଼ ସାଇଜ୍ର, ରୁଟି ଅପେକ୍ଷା ଆଉ ଟିକେ ବଡ଼ ସାଇଜ୍ର ଗୁଳା ନେଇକି, ତାପରେ ଯେଉଁ ବିରି ଡାଲିର ପୁରଟା କରିଥିଲେ ତା ମଧ୍ୟରେ ପୁର ଦେଇକି ଟିକେ ମୋଟା ମୋଟା କରିକି ବଡ଼ ବଡ଼ ସାଇଜ୍ର ବେଲି ନେବା। ତାପରେ ମିଡ଼ିୟମ୍ ହଟ୍ ଅଏଲ୍ରେ ୟାକୁ ଫ୍ରାଏ କରିନେବା। ତ ଆମର ଏଇଠି ରାଧାବଲ୍ଲଭ।